ଜୟ ଜଗନ୍ନାଥ, ଜୟ ବଡ଼ା। ମୁଁ ଅଞ୍ଜନ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଅଲ୍ ୱିଥ୍ ଅଞ୍ଜନଟା ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, ସକାଳ ହେଇଗଲାଣି, ଆହୁରି ଶୋଇଛନ୍ତି ନା? ବିଲ କାମ ଚାଲିଛି ପୁରା। ମୋତେ ତ ନିଦ ନାହିଁ ରାତିରେ, କେତେବେଳେ ସକାଳ ହେବ ବିଲକୁ ଯିବି ଉଠିକି।
ଆଚ୍ଛା।
କାଲି ଯେମିତି ମୁଁ ଦେଖେଇଥିଲି ଯେ ଆମର ବିଲଟା ଅଧା ହେଇଥିଲା, ତଳା ରହୁଥିଲୁ। ଆଜି ସକାଳୁ ସକାଳୁ ମୁଁ ପହଞ୍ଚି ଯାଇଛି। ଏଇଠି ବୁରାରେ ତଳା ପ୍ୟାକିଂ ହେଇଗଲାଣି। ଏଇ ବିଲରେ ତଳା ପକା ହେଇଥିଲା। ଏଇଠୁ ନିଆଯିବ ସେଇଆଡ଼େ, 1 କିଲୋମିଟର ପାଖାପାଖି ଅଛି ଆର ବିଲଟା। କାଲି 3ଟା ପାଖାପାଖି ସରିଯାଇଥିଲା ତଳା ଯେତିକି ନିଆ ହେଇଥିଲା। ଆଉ ଥରେ ଆସିକି ନେବା ବେଳକୁ ଟାଇମ୍ ହେଇଯାଇଥାନ୍ତା, ସେଥିପାଇଁ କାଲି ଆଉ ନିଆ ହେଲାନି। ଆଜି ନେଇକି ତଳା ରୋଇଦେବା। ଆଉ ତ ତଥାପି ଆହୁରି ବହୁତ ଅଛି, ଅଳ୍ପ ସିନା ଦେଖାଯାଉଛି। ସେଇ ବିଲଟା ପୁରା ଲମ୍ବା ଲମ୍ବି ଅଛି, ଆଉ ସାନ ବିଲ ଦୁଇଟା ବି ଅଛି, ସେଗୁଡ଼ା ଆଜି ରୁଆଯିବ। ତାପରେ ଏଇଟା ବି ଅଛି ବାକି, ଆହୁରି କିଛି ତଳା ଛାଡ଼ି ଦିଆହେଇଛି। ଗୋଟେ ବସ୍ତା ସାଇକେଲ ପାଖକୁ ନିଆହେଇଛି, ଆଉ ଏଇଟା ଗୋଟେ ବସ୍ତା, ଆଉ ଅଳ୍ପ ଏଠି ଅଛି। ଏତିକି ତ ହେଇଯିବ ଭଳିଆ ଲାଗୁଛି, ଦେଖିବା କ'ଣ ହେଉଛି। ଏଇ ବିଲଟା ଅଧା ରୋଇ ଦିଆହେଇଛି। ଏଇ ବିଲଟା ତଳା ପକା ହେଇଥିଲା, ତଳା ପକା ଯିବା ସ୍ଥାନଟା ଖାଲି ଛାଡ଼ି ଦିଆହେଇଛି, ଆଉ ଏପଟେ ରୋଇ ଦେଇଛୁ। ସାଙ୍ଗମାନେ, ବାପା ଆଗୁଆ ତଳା ନେଇକି ବିଲକୁ ପଳେଇ ଯାଇଛନ୍ତି। ମୁଁ ଖାଇ ଖୁଆ ସାରିକି ମୋବାଇଲରେ ଚାର୍ଜ ନଥିଲା ଟିକେ, ମୋବାଇଲଟାକୁ ଚାର୍ଜ କରିକି ଏବେ ଯାଉଛି ବିଲରେ ଚାଲି ଚାଲି। ବାପା ରାସ୍ତାରେ ଯାଇଛନ୍ତି, ସାଇକେଲରେ ତଳା ନେଇକି ଯାଇଛନ୍ତି। ଆଉ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମେଘ ଆରମ୍ଭ ହେଇଗଲାଣି। କାଲି ଟିକେ ଲେଟ୍ରେ ଆସିଥିଲା ମେଘ, 10ଟା ପାଖାପାଖି। ଆଜି କିନ୍ତୁ ସକାଳୁ ଆରମ୍ଭ ହେଇଗଲାଣି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଆଉ ହଳିଆ ହଳରେ ଏତେ କେହି ହଳ କରୁନାହାନ୍ତି, ତଥାପି ଦେଖନ୍ତୁ ଏବେ ବି ହଳିଆ ହଳ ବଞ୍ଚି ରହିଛି। ଆପଣଙ୍କ ଆଡ଼େ ହଳିଆ ହଳରେ ହଳ କରୁଛନ୍ତି ନାହିଁ, କମେଣ୍ଟରେ ଜଣାଇବେ। ଆମ ଆଡ଼େ ତ ବହୁତ କମ୍। ଏ ବିଲ ମଝିରେ ଟିକେ ଗାଡ଼ି ଆସିବା ପାଇଁ ଜାଗା ନାହିଁ ବୋଲି ହଳିଆ ହଳରେ କରିଦେଉଛନ୍ତି, ନହେଲେ ତ ସବୁ ଟ୍ରାକ୍ଟର ହଳ କରୁଛନ୍ତି। ଆଉ ଆଜି ପୁରା ବର୍ଷା ସକାଳୁ ଆରମ୍ଭ ହେଇଗଲାଣି, କାମ କରିବା ପାଇଁ ଦବ ନା ନାହିଁ ବର୍ଷା। ବର୍ଷାରେ ଟିକେ ଅଡ଼ୁଆ ଲାଗେ ଛତା ଧରିକି କାମ କରିବା ପାଇଁ। ଆଜି ସରିଯିବ ବୋଲି ଭାବୁଥିଲି, ଦେଖିବା ବିଲ ପହଞ୍ଚିଲେ ଜଣାପଡ଼ିବ। ବର୍ଷା ଛାଡ଼ୁ, କାମ ଆରମ୍ଭ କରିବା। ସାଙ୍ଗମାନେ, ବିଲରେ ତ ପହଞ୍ଚିଗଲି, ବର୍ଷା ଛାଡ଼ିଲେ ସିନା ଯାହା କରିବି। ବର୍ଷା ଛାଡ଼ିବା ଭଳିଆ ବି ଜଣାଯାଉନି, ପୁରା ଚାରିଆଡ଼େ ଢାଙ୍କି ରଖିଛି। ଦେଖନ୍ତୁ, ମେଘ ପୁରା ଢାଙ୍କିକି ରଖିଛି। ନ ଛାଡ଼ିଲେ ଛତା ଧରିକି ଯାହା ଟିକେ ଟିକେ ତଳା ରହିବା। ଆଉ ଗୋଟେ କଥା, କାଲି ଜଣେ ଲୋକ କହୁଥିଲେ ଯେ ମୁଁ ଟିକେ ତଳା ପାଖରେ ପାଖରେ ବହୁତ ରହିଯାଇଛି। ଦେଖନ୍ତୁ, ବହୁତ ପାଖରେ ପାଖରେ ହେଇଯାଇଛି ନା? ମୁଁ ତ ନୂଆ ନୂଆ, ଏତେ ଜାଣିନାହିଁ ଠିକ୍ସେ। ହଉ, ଆଜି ଟିକେ ଚେଷ୍ଟା କରିବି ଦୂର ଦୂର ରହିବା ପାଇଁ। ଆଉ କମେଣ୍ଟରେ ଜଣାନ୍ତୁ ପାଖରେ ପାଖରେ ହେଇଯାଇଛି କି ଦୂର ଠିକ୍ ଅଛି। ତଥାପି ମୋତେ ବି ଲାଗୁଛି ଟିକେ ପାଖରେ ପାଖରେ ହେଇଯାଇଛି। ଅନ୍ୟ ବିଲ ଗୁଡ଼ାରେ ବି ଯାଇକି ଦେଖିଲି ମୁଁ, ଟିକେ ଦୂର ଦୂର ରହିଛନ୍ତି, ତଥାପି ଗୋଟେ ଗୋଟେ ବିଲରେ ଏତିକି ପାଖରେ ରୋଇ ଦେଇଛନ୍ତି। ହଉ, କମେଣ୍ଟରେ ଜଣାଇବେ ସାଙ୍ଗମାନେ, ଏତିକି ଠିକ୍ ଅଛି କି ଆଉ ଟିକେ ଦୂର ଦୂର ରହିବି। ଭିଡ଼ିଓ ତ ଆସିଲା ବେଳେ କାଲି ହେଇଯାଇଥିବ, ତଥାପି ଆଜି ମୁଁ ରହୁଛି ଟିକେ ଦୂର ଦୂର ରହିବି ବୋଲି ଭାବୁଛି। ହଁ, ଦୂର ଦୂର ଟିକେ ରହିଦେବି। ହଉ, ବର୍ଷା କେତେବେଳେ ଛାଡ଼ୁଛି ଦେଖିବା, ଟିକେ ଟିକେ କାମ କରୁଥିବା ଛତା ଧରିକି। ସାଙ୍ଗମାନେ, କିଛି ସମୟରେ ଯାହା ହଉ ବର୍ଷା ଛାଡ଼ିଯାଇଛି। ଚାଲନ୍ତୁ ଏବେ ତଳା ରହିବା ଷ୍ଟାର୍ଟ କରିଦେବା। ଆଉ ଏତିକି ଅଛି, ତଳେ ଦୁଇଟା ଅଛି, ଏଇଟା ଗୋଟେ, ଏଇଟା ଗୋଟେ। ଏ ବିଲଟା ଟିକେ ଶୁଖି ଯାଇଥିଲା, ଯାହା ହଉ ପାଣି ହେଇଗଲା, ବର୍ଷାଟା ବି ହେଲା, ଟିକେ ଭଲ ହେଲା। ଆଉ ଥରେ ପୁଣି ପକେଇଲାଣି ଠୋପେ ଠୋପେ। ଏବେ ଆଉ ନଦେଲେ ଭଲ ହେବ। ପାଗ କିନ୍ତୁ ସାଙ୍ଗମାନେ ଯାହା କୁହନ୍ତୁ, ପାଗ କିନ୍ତୁ ବଢ଼ିଆ କରିଛି କାମ କରିବା ପାଇଁ। କାଲି ବି ବଢ଼ିଆ ମେଘୁଆ ମେଘୁଆ ପାଗ କରୁଥିଲା, ଆଜି ପୁରା ମସ୍ତ ପାଗ କରିଛି। ସେଥିପାଇଁ 2 ଜଣ ହେଲେ ବି କଷ୍ଟ ଲାଗୁନି। ଆଜି ତ ଆହୁରି ମୋ ଅପା ଆସିବ ବୋଲି କହୁଥିଲା, ଜଲ୍ଦି ଜଲ୍ଦି ସରିଗଲେ ତାଙ୍କର ପୁଣି କାମ ଆରମ୍ଭ ହେଇଯିବ। ସେଥିପାଇଁ ଆଜି ମୋ ଅପା ଆସିବ ବୋଲି କହୁଥିଲା, ଦେଖିବା ଆସୁଛି କି ନାହିଁ। ଚାଲନ୍ତୁ, ମୁଁ ବର୍ତ୍ତମାନ ତଳା ଲଗାଇବା ଷ୍ଟାର୍ଟ କରିଦିଏ। ସାଙ୍ଗମାନେ, ଗୋଟେ ଖୁସିର କଥା, ଆମର ବଡ଼ ବିଲଟା ଧାନ ତଳା ରୁଆ ସରିଗଲା। ଦେଖନ୍ତୁ, ଆଉ ରହିଲା ଏଇ ସାନ ବିଲଟା। ସାନ ବିଲଟା ଏ ଟୁକୁଣିଆଟା, ଏଇଟା ଗୋଟେ ଚୁଟକିରେ ସରିଯିବ। ସାଙ୍ଗମାନେ ଦେଖିଲେ ନା, ମୁଁ କହୁଛି ଏଇଟା ସାନ ବିଲଟା ଚୁଟକିରେ ଗୋଟେ ସରିଯିବ। ଆଉ ବାକି ରହିଲା ଏଇ ଗୋଟେ, ଏଇଟା ବି ଟିକେ ବଡ଼ ଅଛି। ଏଇ ଏବେ ଯେଉଁଟା ସରିଲା ରିସେଣ୍ଟ, ତାଠୁ ଏଇଟା ଟିକେ ଖାଲି ବଡ଼ ଅଛି। ସେଇଟା ଟିକେ ବେଶୀ ପାଣି ଥିଲା, ଏଇଟା ଟିକେ ହାଲକା ହାଲକା ପାଣି ଅଛି, ଶୁଖିଲା ଶୁଖିଲା ଅଛି ଟିକେ। ଏଇଟା ବି ଦୁଇଟା ଚୁଟକିରେ ସରିଯିବ ଏଇଟା। 1, 2, 3। ସାଙ୍ଗମାନେ, ଫାଇନାଲି ଆଜିକାର କାମ ଖତମ। ଏଠିକାର ତିନିଟା ସାରା ବିଲ ସରିଗଲା ଆମ ତଳାରୁଆ। ଏଇଟା ଦେଖନ୍ତୁ ବଡ଼ ବିଲ, ଏଇଟା ଆଜି ଟିକେ ଆଗରୁ ସରିଯାଇଥିଲା, ଆଉ ବହୁତ ଖୁସି ଲାଗୁଛି। ଏଇଟା ଦେଖନ୍ତୁ ଆଉ ଗୋଟେ ବିଲ।
ଆଉ ଆଜି ଟିକେ ଦେଖନ୍ତୁ, ଏଇଟା ତଳା ରହିଥିଲି ମୁଁ କାଲି। ଜଣେ ଲୋକ କହୁଥିଲା ପାଖରେ ପାଖରେ ରହିଦେଇଛି, ଭଲସେ ଟିକେ ଲକ୍ଷ୍ୟ କରନ୍ତୁ। କିନ୍ତୁ ଆଜି ମୁଁ ଏଗୁଡ଼ା ତଳା ରହିଲି, ଆଜି ଜଣେ ଆଉ ଜଣେ ଲୋକ ଦେଖିକି କହୁଛି ମୁଁ ବହୁତ ଦୂର ଦୂର ରହିଦେଲି, ପୁରା ଅଡ଼ୁଆରେ ପଡ଼ିଗଲି। ଆଉ କାଲି ଜଣେ କହିଲା ପାଖରେ ପାଖରେ ରହିଦେଲି ବୋଲି ଆଜି ଟିକେ ଦୂର ରହିଲି, କିନ୍ତୁ ଆଜି ଜଣେ ଦେଖି କହୁଛି ପୁରା ଦୂର ଦୂର ରହିଦେଲି। ମଣିଷ କରିବ ତ କରିବ କ'ଣ, ଫସିଗଲି ମୁଁ ପୁରା। ସାଙ୍ଗମାନେ, ସେ ଯାହା ହେଉଛି ହଉ, ସେପଟେ ତ ବିଲରେ କାମ ସରିଯାଇଛି, କିନ୍ତୁ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆଉ ଗୋଟେ ବିଲରେ। ଏଇ ବିଲରେ କାମ ଆରମ୍ଭ ହେବ କ'ଣ, ଟ୍ରାକ୍ଟରରେ ହଳ ବି ହେଇନାହିଁ, ପାଣି ରହୁନାହିଁ। ନଦୀ ସାଇଡ଼୍ରେ ଯେହେତୁ ବିଲ ଅଛି, ବହୁତ ଜଲ୍ଦି ଶୁଖିଯାଉଛି ପାଣି। ଉଚ୍ଚାରେ ଅଛି ତ, ନଦୀ ପୁରା ତଳେ ଅଛି, ଟାଣି ନେଇଯାଉଛି ପାଣି ସବୁ, ରହୁନାହିଁ ଟୋଟାଲି। ଥରେ ହଳ ହେଇଗଲେ ଅବଶ୍ୟ ଟିକେ ପାଣି ରହିଯିବ, କିନ୍ତୁ ଟୋଟାଲି ଆରମ୍ଭରୁ ହିଁ ହଳ ହେଇନାହିଁ। ଟ୍ରାକ୍ଟର ଯେତେବେଳେ ରାଜି ହେଉଛନ୍ତି ସେତେବେଳେ ବିଲରେ ପାଣି ନାହିଁ, ଯେତେବେଳେ ବିଲରେ ପାଣି ହେଇଯାଉଛି ସେତେବେଳେ ଟ୍ରାକ୍ଟର ଅଲଗା କାମରେ ବାହାରି ଯାଉଛନ୍ତି, ମାନେ ଅଲଗା ଆଡ଼େ ହଳ କରିବା ପାଇଁ ବାହାରି ଯାଉଛନ୍ତି। ଏଠି ମେସିନ୍ ଦେଖନ୍ତୁ, ମେସିନ୍ ଦ୍ୱାରା ପାଣି ବିଲକୁ ଦିଆଯାଉଛି। ମେସିନ୍ଟା ବନ୍ଦ ହେଇଯାଇଥିଲା, ପାଣି ଉଠାଉନଥିଲା। ମୁଁ ଆସିକି ଟିକେ ସଜେଇ ସୁଜା ଦେଲି, ତାପରେ ଆଉ ଥରେ ପାଣି ଉଠେଇଲା। ଏଇ ଦେଖନ୍ତୁ, ବିଲ ପୁରା ଶୁଖିଲା ପଡ଼ିଛି। କାଲି ପୁରା ପାଣି ଭର୍ତ୍ତି ହେଇଯାଇଥିଲା, କିନ୍ତୁ କାଲି ମେସିନ୍ ପ୍ରୋବ୍ଲେମ୍ ଦେଖେଇଲା। ମୁଁ ତ ଆର ବିଲରେ କାମ କରୁଥିଲି, ସେଥିପାଇଁ ଆସିପାରିଲି ନାହିଁ। ଆଉ ଥରେ ଆଜି ଆସିକି ସଜେଇଦେଲି, ଟିକେ ଚାଲିଲା, ଏବେ ପାଣି ଚାଲିଛି। ଏଇ ହିଡ଼ ମୁଁ ସଫା କରୁଥିଲି ଯେ ଆସିଥିଲି ସଫା କରିବା ପାଇଁ, ଦିନେ ସଫା କରିଛି ମାତ୍ର, ଏତିକି ସଫା କରିଛି। ଆଉ ଦିନେ ଆସିକି ସଫା କରିବା ପାଇଁ ବାହାରିଛି, ସେ ପାଖରେ ଗୋଟେ ବିରାଟ ବଡ଼ ସାପଟା ଦେଖିଲି। ଯେଉଁଠିକି ସଫା କରିବା ପାଇଁ ମୁଁ ଯାଉଛି, ସେଇଠି ବହୁତ ବଡ଼ ସାପ ଦେଖିଲି। ସେଇଦିନ ମୁଁ ପୁରା ଡରିଗଲି ସାପ ଦେଖିକି, ଆଉ ସେଇଦିନଠୁ ଆଉ ସଫା ବି କରିନାହିଁ। ପ୍ରବଳ ବଡ଼ ସାପ, କଳା ସାପଟା ଏଇ ପାଖରେ ବାହାରିଲା। ଏଇ ହିଡ଼ ଏତିକି ମୁଁ ସଫା କରିଦେଇଥିଲି। ଉପର ବିଲରେ ତଳା ପଡ଼ିଛି। ଏଇ ବିଲଟା, ଏଇ ଗୋଟେ ବିଲ ସରିଗଲେ ଆମର ସରିଯିବ, ଆଉ ଯାହା ତଳା ବାଡ଼ି ରହିଛି। ମେସିନ୍ ଚାଲିବାରୁ ପାଣି ଆସିଲାଣି, ଏଇଠି ପାଣି ବାହାରୁଛି। ଏଇ ହେଲା ବିଲ। ପାଣି ତ ଜଲ୍ଦି ପୁରିଯିବ, କାହିଁକିନା ଥରେ ଦୁଇଥର ପାଣି ମଡ଼ା ହେଇସାରିଲାଣି, ଓଦା ହେଇକି ଅଛି ମାଟି, ଭର୍ତ୍ତି ହେଇଯିବ। କିନ୍ତୁ ଯଦି ମେସିନ୍ ବନ୍ଦ ହେଇଯିବ, ପୁଣି ଆଉ ଥରେ ପାଣି ଶୁଖିଯିବ ବହୁତ ଜଲ୍ଦି। ଥରେ ହଳ ହେଇଗଲେ ଏତେ ଜଲ୍ଦି ଶୁଖିବନି।